ଓଡ଼ିଶାର ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତକୁ ମିଳିଲା ଜୈବ ବିବିଧତା ଐତିହ୍ୟସ୍ଥଳର ମାନ୍ୟତା। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦୁଇଟି ଜିଲ୍ଲାକୁ ଲାଗି ରହିଥିବା ଏହି ପାହାଡ଼ରେ ନାନା ଔଷଧୀୟ ବୃକ୍ଷ ସହ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଭରି ରହିଛି। ସୂଚନା ଅନୁସାରେ, ଏହି ପର୍ବତରେ 1055 ପ୍ରଜାତିର ବୃକ୍ଷଲତା ରହିଛି। ସେଥିମଧ୍ୟରୁ 849 ପ୍ରକାର ଫୁଲ, ବୁଦା, ଗୁଳ୍ମ ଓ ଲତା ଜାତୀୟ ଉଦ୍ଭିଦ ରହିଥିବା ବେଳେ 300 ପ୍ରକାର ଔଷଧୀୟ ଗଛ ରହିଛି। ସେହିପରି ଏହି ପର୍ବତରେ 500 ପ୍ରକାର ପ୍ରାଣୀ ବସବାସ କରୁଥିବା ବେଳେ ସେଥିମଧ୍ୟରୁ 43 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ଓ 161 ପ୍ରକାରର ପକ୍ଷୀ, 44 ପ୍ରକାରର ସରୀସୃପ ଅଛନ୍ତି। ଏହି ପର୍ବତରେ 118 ପ୍ରକାର ପ୍ରଜାପତି ଏବଂ 83 ପ୍ରକାର ବୁଢ଼ିଆଣୀ ଦେଖିବାକୁ ମିଳିଥାନ୍ତି। ସେହିପରି 18 ପ୍ରକାର ବିଲୁପ୍ତ ପ୍ରଜାତିର ପ୍ରାଣୀ ମଧ୍ୟ ଏହି ପର୍ବତରେ ବସବାସ କରୁଛନ୍ତି। ଜୈବ ବିବିଧତା ପାଇଁ ଏହି ପର୍ବତ ଯେତିକି ଗୁରୁତ୍ୱପୂର୍ଣ୍ଣ, ପୌରାଣିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଗନ୍ଧମାର୍ଦ୍ଦନ ସେତିକି ଲୋକଙ୍କ ନିକଟତର। ଏହାର ଗୋଟିଏ ପଟେ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଓ ଅନ୍ୟପଟେ ହରିଶଙ୍କର ମନ୍ଦିର ମଧ୍ୟ ରହିଛି। ତେଣୁ ପର୍ଯ୍ୟଟନ ସ୍ଥଳ ଭାବେ ଏହି ସ୍ଥାନର ପ୍ରସିଦ୍ଧି ମଧ୍ୟ ବେଶ୍ ରହିଛି। ଗତବର୍ଷ ଡିସେମ୍ବର ମାସରେ 18,963.89 ହେକ୍ଟର ଜମିରେ ବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତକୁ ଜୈବ ବିବିଧତା ଐତିହ୍ୟସ୍ଥଳ ମାନ୍ୟତା ଦେବା ପାଇଁ ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଏକ ପ୍ରସ୍ତାବ ଦିଆଯାଇଥିଲା। ଆଉ ଏବେ ବିଭାଗ ପକ୍ଷରୁ ସରକାରୀ ବିଜ୍ଞପ୍ତି ପ୍ରକାଶ କରି ଏହି ପର୍ବତକୁ ଜୈବ ବିବିଧତା ଐତିହ୍ୟସ୍ଥଳ ମାନ୍ୟତା ପ୍ରଦାନ କରାଯାଇଛି।